ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦଶରଥ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆମର ପଟାସ ବଣକୁ ଆସିଛି। ଆପଣମାନଙ୍କୁ ମାନେ ବହୁତ ବଢ଼ିଆ ଜିନିଷ ଗୁଡ଼ିକ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିଥିବେ, କିନ୍ତୁ ପୁଣି ମୁଁ ଆପଣଙ୍କୁ ମାନେ ସେଇଟା ଆମର ଦୋହରାଇବା ପାଇଁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିବା ମୁଁ ସେଇ କାମରେ ଆପଣମାନଙ୍କୁ ସକ୍ସେସଫୁଲ୍ ହେଇପାରିବି ନା ହେଇପାରିବେନି। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଯେ ଯେଉଁ ଜିନିଷଟା ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ସେଇ ଜିନିଷଟା ଆଜି ମୁଁ ଏଇ ବଣରେ ଖୋଜି ଖୋଜି ପାଇପାରିବି କି ନାହିଁ, ସେଇଟା ମୁଁ ବି ଏତେ କହିପାରୁନି। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆମେ ଦେଖିବା ସେଇ ଜିନିଷକୁ। ସେଦିନ କେଉଁ ଜାଗାରେ ଭିଡ଼ିଓ ହେଉଥିଲା ମୋର ଏତେ ମନେ ପଡ଼ୁନି। ସେ ଜାଗାଟା କୋଉଟା ୟାର? ବାସ୍, ସେଇଦିନ ଏଇ ଜାଗାରେ ମୁଁ ଭିଡ଼ିଓ କରୁଥିଲି। ତ ଆପଣମାନେ ଦେଖନ୍ତୁ, ଏଇ ଜାଗାଟାକୁ ଦେଖନ୍ତୁ। ଏଇ ଯେତେବେଳେ ମୁଁ ଦେଖନ୍ତୁ ଏଇ ଜାଗାଟି, ମୁଁ ସେଇଦିନ ଏଇ ଜାଗାରେ ଭିଡ଼ିଓ ଗୋଟେ କରୁଥିଲି। ତ ସେଇଦିନ ଗୋଟେ ଆମର ମାନେ ବହୁତ ବଡ଼, ବହୁତ ବଡ଼ ଠେକୁଆ ଗୋଟେ ମୁଁ ଦେଖିତେ ପାଇଥିଲି। ତ ଆଜି ସେ ଠେକୁଆଟାକୁ ଦେଖିବା, ଆଜି ମୁଁ ଖୋଜିକି ପାଇପାରିବି ନା ପାଇପାରିବିନି। ତ ମୁଁ ଆଜି ଆସିଛି। ତ ଚାଲନ୍ତୁ ଆମେ ଦେଖିବା, କାହିଁକିନା ଏଇ ବୁଦାରେ ଥିଲେ ସେମାନେ, ଏଇ ବୁଦାରେ ଥିଲେ। ଯେହେତୁ ମୁଁ ସେଦିନ ସକାଳ ପ୍ରାୟ 8ଟା 9ଟା, 8ଟା, ହଁ, 8:30 ସମୟରେ ଭିଡ଼ିଓ କରୁଥିଲି। ତ ଏଇ ଜାଗାରୁ ସେ ଦୌଡ଼ିକି ଏଇପଟେ ସେମାନେ ପଳେଇଲେ। ତ ଠିକ୍ ଅଛି, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଆଜି ଏଇ ଜାଗାରେ ନାହିଁ। ଆପଣମାନେ ଦେଖନ୍ତୁ ତାର ବସାକୁ କେତେ ବଢ଼ିଆ ପୁରା କରିଦେଇଛି। ମାନେ ଏତେ ଜଣାପଡ଼ୁନି, କିନ୍ତୁ ବହୁତ ବଢ଼ିଆ ସେ ପୁରା ତାର ଜାଗା କରିଛି, ମାନେ ବହୁତ ବଢ଼ିଆ ସେ ଭିତରେ ରଖିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଆମେ କିଛି ବାଟ ସେଇ ଠେକୁଆକୁ ଆମେ ଖୋଜିବା। ତ ଠିକ୍ ଅଛି, ଚାଲନ୍ତୁ ଏବେ ଏଇ ବଣରେ ଆମେ ଏବେ ପଶିବା। ତ ଚାଲନ୍ତୁ, କ'ଣ ଜିନିଷ ବି ଦେଖିବାକୁ ମିଳିବ। ତ ଆପଣମାନେ ଦେଖିପାରୁଥିବେ, ଏଇ ସମୟରେ କେତେ 9ଟା। ଚାଲନ୍ତୁ।
ଆମେ ଖୋଜିବା। ଆରେ ଭାଇ, ଏଇଟା ତ ଜଙ୍ଗଲ ପୁରା କାଟିକି ମୋର ସବୁ ଚୋର କରିକି ନେଇଯାଇଛନ୍ତି। ତ ଭାଇ, ଏତେ ନଟା ତ ଏଇ ବଣରେ ଆମକୁ ଚାଲିବାକୁ ହିଁ ଡର ଲାଗିଯାଉଛି। ଦେଖିବା। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ ତାଙ୍କର ରାସ୍ତା ଦେଖନ୍ତୁ ଏଇଠି। ଏପଟେ ଏତେ ଜଣାପଡ଼ୁନାହିଁ, କିନ୍ତୁ ତାଙ୍କ ରାସ୍ତା ଦେଖନ୍ତୁ, ଏଇ ପୁରା କେତେ ବଢ଼ିଆ, ପୁରା ଗଳି ରକମ କରିଛନ୍ତି ତାଙ୍କ ରାସ୍ତାଟା। ତ ଅଧିକାଂଶ ଏଇ ଜାଗାରେ ଭାଇ ରୁହନ୍ତି, ଜାଣିଛ ନା? ତ ଆମେ ଦେଖିବାକୁ ଭାଇ, ଗୋଟେ ହେନେ ଭଗବାନଙ୍କ ଆଶୀର୍ବାଦରେ ଆମକୁ ଗୋଟେ ହେନେ ଦେଖାଦଉ। ସରି ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ସେଇ ଜିନିଷ ମୁଁ ଦେଖେଇ ପାରିବି ନାହିଁ ପ୍ରାୟ ମୋତେ ଲାଗୁଛି, କାହିଁକି ନା ସେଇ ଜିନିଷ ଆପଣମାନଙ୍କୁ କ୍ୟାମେରା ଏଇଠି ଲଗେଇତେ ପଡ଼ିବ। କ୍ୟାମେରା ମାନେ କ'ଣ, କ୍ୟାମେରା ଆଗୁଆ ସେଟ୍ କରତେ ପଡ଼ିବ, ନଚେତେ ଏଇ ଯେ ଜିନିଷ ଆମକୁ ରହିଛନ୍ତି ଭାଇ, ଗୋଟେ ସେକେଣ୍ଡରେ ସେମାନେ କୁଆଡ଼େ କୁଆଡ଼େ ପଳେଇ ଯାଉଛନ୍ତି, ମୁଁ ଦେଖି ବି ପାଉନି। ତ ଆପଣମାନଙ୍କୁ କେମିତି କ'ଣ ଦେଖେଇବି ମୁଁ ବୁଝିପାରୁନି। ତ ଆପଣମାନଙ୍କୁ ଏମିତିରେ ମୁଁ ଦେଖେଇ ପାରିବିନି, ଫାସ ଫାସ ବସେଇତେ ପଡ଼ିବ, ନହେଲେ ହେବନି ଏମାନଙ୍କୁ। ନିହାତି ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଆପଣ ପ୍ରାୟ ଭାବୁଥିବେ ଯେ ନା, ଆମର ଇଏ ମିଛ କହୁଛନ୍ତି ଆମକୁ ଖାଲି ଭୁଲେଇବା ପାଇଁ। ଆରେ ନା ଭାଇ, ମୁଁ ନିହାତି ଆପଣମାନଙ୍କୁ ଫାସ ବସେଇବି ଆଉ ସେ ଜିନିଷ ମୁଁ ଧରିକି ଆପଣମାନଙ୍କୁ ଦେଖେଇବି। କାହିଁକି ନା ଆରେ ଭାଇ, ଆମର ଯେଉଁ ସେମାନେ କ'ଣ ଏଇ ଯେଉଁ ବୁଦାଗାରେ ରହି ବସିକି ରହିଛନ୍ତି, ତ ଆମେ ଜାଣିପାରୁନେ ଯେ ପ୍ରକୃତରେ ତାଙ୍କର ଏଇ ଜାଗାରେ ରହୁଛି ନା ସେ ଜାଗାରେ ରହୁଛନ୍ତି, ଆମେ କନଫର୍ମ ହେଇପାରୁନେ। ତ ତେଣୁ କରିକି ଆମେ ଜଷ୍ଟ ତାଙ୍କ ପାଖକୁ ଗଲାବେଳକୁ ସେମାନେ ଭାଇ ଉଠିକି ଡିଆଁ ମାରିକି ପଳେଇ ଯାଉଛନ୍ତି। ତ ଆମେ କ'ଣ କହିବି, ଏତେ ପ୍ରାୟ ଆମକୁ ଏତେ ସମୟ ହେଇଗଲା, ମୁଁ ଗୋଟେ ଯଦି ମୁଁ ପାଇଥିଲି, ସେମାନେ ଦୌଡ଼ିକି ପଳେଇଲେ। ମୁଁ ଆପଣଙ୍କୁ କେମିତି ଦେଖିବି? ଦେଖିବା, ଆଉ ଟିକେ ଟ୍ରାଏ କରିବା। ଆମ ଏଇ ଏରିଆଟା, ଏଇ ଏପଟ ଏରିଆଟାର ତ ବହୁତ ଥାଆନ୍ତି କୁହନ୍ତି। ତ ମୁଁ ଯାଏ, ମୁଁ ଦେଖେ, ଦେଖିବା ମୁଁ ସୁଟ୍ କରିପାରୁଛି ନା ପାରୁନି ତାଙ୍କର ଭିଡ଼ିଓ ଗୋଟେ। ତ ନିହାତି ଚାଲନ୍ତୁ ଦେଖିବା। ଏମିତିରେ ଭାଇ କିଛି କରିହେବନି, କାହିଁକି ନା ଦେଖନ୍ତୁ, ମୁଁ ଜଷ୍ଟ ସେମାନଙ୍କୁ ଦେଖିଲା ବେଳକୁ ସେମାନେ ଭାଇ ଡିଆଁ ମାରିକି ଦୌଡ଼ିକି ଉଠିକି ପଳାଉଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ କରିକି ମୁଁ କିଛି ଦେଖେଇ ପାରୁନି। ତ ମୋତେ ଏତିକି ଦୁଃଖ ଲାଗୁଛି ଯେ ମୁଁ ଭାବିଥିଲି ଆଜି ଗୋଟେ ଠେକୁଆ ଭିଡ଼ିଓ କରିବି ବୋଲି, ଆପଣମାନଙ୍କୁ ଦେଖେଇବି। ତ ମୋର ଏଇ କାମ ବି ହେଇପାରିଲାନି। ତ ଆପଣମାନେ ଯଦି ଠେକୁଆ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଦିନରେ ଆସନ୍ତୁ। ଏମାନଙ୍କୁ ମୁଁ ମୋବାଇଲର ମୁଁ ଦେଖେଇ ପାରିବିନି। ଦିନରେ ଆସନ୍ତୁ ଏଇ ଠାକୁରତୋଟା ପଟାସ ବଣକୁ, ଆପଣମାନେ ନିହାତି ନିହାତି ପାଇବେ ଠେକୁଆ, ଯଦି ଆପଣ ଯଦି ଦେଖିତେ ଯଦି ଇଚ୍ଛା ହେଉଛି। ନଚେତ ଆପଣମାନଙ୍କୁ ଯଦି ଆଉ ଅଲଗା ଟାଇପ୍ ଦେଖିବାକୁ ଇଚ୍ଛା ହେଉଛି, ତ ଆପଣମାନେ ଆମର କ'ଣ ଆଉ କହିବି, ଟିଭି ଫିଭିରେ ଦେଖନ୍ତୁ। କିନ୍ତୁ ଆଉ ଟିଭିର ଦେଖିବା ଆଉ ପ୍ରକୃତରେ ଦେଖିବା ଗୋଟେ ବହୁତ ତଫାତ୍। ତ ମୁଁ ଆଉ କ'ଣ କହିବି? ତ ଚାଲନ୍ତୁ, କାହିଁକିନା ଅଧିକାଂଶ ଆମେ ଏଇ ଏରିଆଟାରେ ଆପଣମାନେ ଦେଖନ୍ତୁ ଯେ ଆମର ଆମ ବଣର ଯେଉଁଠି ଯେ ଆମର ଲୋକ ଯେଉଁ ମରିଗଲା ପରେ ପୋତନ୍ତି, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ଜାଗାଟି। ଆପଣମାନେ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଆମର ଯେଉଁ ଏମିତି ଉଞ୍ଚା ହେଇଛି, ଆପଣମାନେ ଦେଖନ୍ତୁ, ତ ଏଇ ଜାଗାରେ ଏମିତି ଖୋଳିକି ପୁରା ଉଞ୍ଚା ହେଇଛି। ତାପରେ ପୁଣି ଏଇ ଜାଗାରେ ପୁଣି ଖାଲ ହେଇଯାଇଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯେଉଁ ଖଟର ତାର ଇଏଟା ରହିଛି। ତ ମୋ ପଛରେ ବି ଦେଖନ୍ତୁ, ଏଇ ଆମ ଏଇ ଏରିଆଟା ପୁରା ପୁରା ଏଇଠି ଲୋକ ପୋତନ୍ତି। ଦେଖନ୍ତୁ ସେପଟେ ସେପଟେ ପୁରା ଏରିଆଟା, ମାନେ ଏହି ଜାଗାରେ ହିଁ ସେଇ ଜିନିଷ ଆମର ଦେଖିବାକୁ ମିଳେ, ଆମର ଯେଉଁଟାକି ଆମର ବହୁତ ବଡ଼ ବଡ଼ ଠେକୁଆ ବି। ତା ସହିତ ଆପଣମାନେ ଯେଉଁଟା କୁହନ୍ତି ଆମର କୋକି ଶିଆଳ, ଆପଣ ଶିଆଳ ଠେକୁଆ ଆପଣ ଆସିକି ଆପଣ ଆରାମସେ ଆପଣ ଦେଖିପାରିବେ। ତ ମୋ ପଛରେ ବି ଦେଖନ୍ତୁ, ମୋ ପଛରେ ବି ଦେଖନ୍ତୁ, ଏଇ ସବୁ ଲୁଗା ପଟା ପଡ଼ିଛି ହାଲି ହାଲି। ଏଇ ଜାଗାରେ ନେଇ ଏଇଟା ଗୋଟେ ପୋତା ହେଇଥିଲା। ଆପଣ ମୋ ପଛଆଡ଼େ ବି ଦେଖନ୍ତୁ, ସବୁ ପଡ଼ିଛି।
ବାଉଁଶ ମାଉଁସ ସବୁ ପଡ଼ିଛି। ତ ସେପଟେ ଯେତିକ ଯେତିକ ଜାଗାରେ ଉଞ୍ଚା ଉଞ୍ଚା ହେଇଛି, ତ ସେଇ ଜାଗାରେ ନେଇ ବୁଡ଼ା ହେଇଛି। ଏଇ ଏରିଆଟାରେ ଅଧିକାଂଶ ସେ ଆମର ଜିନିଷ, ଆମର ଠେକୁଆ ଆଉ ଶିଆଳ ଆଉ ହେଟା ବାଘ ଯଦି ଆପଣମାନେ ଦେଖିତେ ପାଇବେ, ତ ଆପଣମାନେ ଏଇ ଦ୍ୱିପହର ସମୟ ପଳେଇ ଆସିବେ। ନଚେତ ଆସିବେ ଯଦି ପୁରା ଆମର ବଡ଼ି ସକାଳୁ ଆସନ୍ତୁ, ଆପଣମାନଙ୍କୁ ନିହାତି ଦେଖିପାରିବେ ଆପଣ। ତ ଠିକ୍ ଅଛି, ଚାଲନ୍ତୁ। ତ ଆଜି ତ ଆମେ ଭିଡ଼ିଓରେ ଆପଣମାନଙ୍କୁ ଠେକୁଆ ଆମେ ଭିଡ଼ିଓ କରିକି ଦେଖିପାରିଲୁନି, କାହିଁକିନା ସେମାନେ ଆମେ ଜାଣିପାରିଲା ବେଳକୁ ଭାଇ ସେମାନେ ଦୌଡ଼ିକି ପଳାଉଛନ୍ତି। ଥୁ ଥୁ, ମୋତେ ଭାଇ ଡର ମାଡ଼ିଲା। ଏଇ ଦେଖନ୍ତୁ, ଏଇ ହାଣ୍ଡିଟାକୁ ଦେଖିକି ମୋତେ ଟିକେ ଡର ମାଡ଼ିଲା, କାହିଁକିନା ଆଗରୁ କହୁଥିଲେ ଏଇ ଏରିଆରେ ଦିନରେ ବି ଗୋଟେ ଅଲଗା ପ୍ରକାର ଟିକେ ଲାଗେ। ମାନେ ଏବେ କାହିଁ ଏତେ ସେମିତି ଏବେ ଏତେ ଶୁଣାଯାଉନି, କାହିଁକିନା ଆଗରୁ ନହେଲେ ଟିକେ ଭୟଙ୍କର ଭଳିଆ ଲାଗୁଥିଲା। ଆଗକାଳିଆ ଲୋକ ସବୁ କୁହନ୍ତି ଏଇ ଏରିଆର ଦିନର କି କିଏ ଜଣେ ଘୁରି ବୁଲେ। ତ ଆପଣମାନେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି ସେଇ ଜିନିଷ ମୁଁ ଦେଖେଇ ପାରିଲିନି, ସରି, ମୋତେ କ୍ଷମା କରିଦେବେ। ତ ନିହାତି ନେକ୍ସଟ ଥର ଆପଣମାନଙ୍କୁ ଫାସ ବସେଇକି ଆପଣମାନଙ୍କୁ ଧରିକି ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।